ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ନିହାରଞ୍ଜନ ବେହେରା, ଘର ବାଲେଶ୍ୱର ବସ୍ତା ନିର୍ବାଚନୀ ମଣ୍ଡଳୀ ଘର। ମୁଁ ଜଣେ ସମାଜସେବୀ।
ହଉ, ଆପଣ ପୁରା ସିଧା ଠିଆ ହୁଅନ୍ତୁ। ଏଡ଼େ ବଡ଼ ହାଇଟ୍ ହେଇଛି, କାହିଁ ନଇଁ ଯାଉଛନ୍ତି? ଏତେ ସୁନ୍ଦର ଭଗବାନ ହାଇଟ୍ ଦେଇଛନ୍ତି ସିଧା ପାଇଁ, ଆପଣ କହୁଛନ୍ତି ମୁଁ ବଙ୍କା ହେଇଯିବି। ଜୀବନରେ କେବେ ବଙ୍କା ହେବେନି। କେଉଁଠି ବଙ୍କା ହେବେ? ଭଗବାନଙ୍କ ପାଖରେ ବଙ୍କା ନଇଁଯିବେ, ଆଉ କାହା ପାଖରେ ନଇଁବା ଦରକାର ନାହିଁ, କିନ୍ତୁ ଈଶ୍ୱରଙ୍କ ପାଖରେ ନଇଁବାକୁ ପଡ଼ିବ। କ'ଣ କରନ୍ତି କହିଲେ?
ମୁଁ ଜଣେ ସମାଜସେବୀ। ମୋ ନାଁ ନିହାରଞ୍ଜନ ବେହେରା, ବାଲେଶ୍ୱର ଜିଲ୍ଲା ମୋ ଘର, ବସ୍ତା ନିର୍ବାଚନ ମଣ୍ଡଳୀରେ ମୋର।
ସମାଜ ସେବା କରିବା ପାଇଁ ଆପଣଙ୍କର କାହିଁକି ଏମିତି ଗୋଟେ ଇଚ୍ଛା ହେଲା? କାହାଠୁ ପ୍ରେରଣା ପାଇଲେ ନା ଘରେ କିଏ ଏମିତି ସମାଜ ସେବା କରନ୍ତି?
ନା, ମୁଁ ଆକ୍ଚୁଆଲି ପ୍ରଥମେ ଆମ ଗାଁରେ ଜଣେ ବୃଦ୍ଧ ବ୍ୟକ୍ତି, ତାର 60ରୁ ଅଧିକା ବୟସ ହେଇଗଲା, କିନ୍ତୁ ସିଏ ଭତ୍ତା ପାଇଲାନି। ତେଣୁ ମୁଁ ବିଭିନ୍ନ ମାଧ୍ୟମରେ ଗଲି, ମିଳିଲାନି। ଜଣେ ଏଇ ସମାଜସେବୀ ରାଜନୈତିକ ବନ୍ଧୁ ପାଖକୁ ଗଲି, ତାପରେ ଯାଇକି ସେ କାମ ହେଲା। ମୁଁ କହିଲି ଲୋକଙ୍କ କାମ ଯଦି କରିବାର ଅଛି ତାହେଲେ ମୋତେ ସମାଜ ସେବା କରିବା ପାଇଁ ପଡ଼ିବ। ତେଣୁ ସେଇ
ବୁଝିଗଲେ, ଆପଣ ମାର୍ଗ ପାଇଗଲେ। ସେ ଲୋକଟିର ଯଦି କାର୍ଯ୍ୟ ନ ହେଇଥାନ୍ତା, ହୁଏତ ଏତେ ପ୍ରେରଣା ଆପଣ ପାଇନଥାନ୍ତେ। ସେ ଲୋକଟିକି ଧନ୍ୟବାଦ ଦେବା, ତାର କାମ ହେଇନଥିଲା ବୋଲି ଆଜି ଆପଣ ଗୋଟେ ପ୍ରତିଷ୍ଠିତ ସମାଜ ସେବକ ହେଇଛନ୍ତି ନା ନାଇଁ?
ଆଜ୍ଞା।
ହଉ, ଇଏ ସମାଜ ଭିତରୁ ପ୍ରଭୁଙ୍କ ପାଖକୁ ଆସିଲେ ବା ପ୍ରଭୁଙ୍କ ପାଖରୁ ସମାଜକୁ ଯାଇଛନ୍ତି ନା ନାଇଁ, କେଉଁଟା ଠିକ୍?
ଏ ପ୍ରଭୁଙ୍କ ପାଖରୁ ମୁଁ ସମାଜକୁ ଯାଇଛି। ସମାଜକୁ ଦେଖିଲି, ଜାଣିଲି, ବୁଝିଲି, ତାପରେ ପ୍ରଭୁଙ୍କ ପାଖକୁ ଗଲି। ପ୍ରଭୁ ମୋତେ ଆଦେଶ ଦେଲେ କି ଏଇ ବାଟରେ ଗଲେ, ଏଇ ମାର୍ଗରେ ଗଲେ ଲୋକଙ୍କ ସେବା କରିପାରିବୁ।
ପ୍ରଭୁଙ୍କ ଆଦେଶକୁ ଯିଏ ସ୍ୱୀକାର କରେ ସେ ସଫଳ ଜୀବନ ଅତିବାହିତ କରେ, ସବୁ କ୍ଷେତ୍ରରେ ସଫଳତା ଆସେ, ଖାଲି ସମାଜ ସେବା କ୍ଷେତ୍ରରେ ନୁହେଁ। ଏଇ କଥାଟି, ଏଇ ପଦକ ଯେଉଁ କହିଲେ, ସେଇ ପଦକ ହୃଦୟରେ ଆପଣ ରଖିଥିବେ, ମୁଁ ପ୍ରଭୁଙ୍କ ଆଜ୍ଞାକୁ ପାଳନ କରେ, ସେତିକି ନାଇଁ? ହଉ, ଯିବା ଅନୁଭୂତି। ଏଇ ଆଜ୍ଞାବହ ଆପଣ ପ୍ରଭୁଙ୍କ ଆଜ୍ଞାକୁ ଅପେକ୍ଷା କରନ୍ତି। ଏତେ ଦିନ ଯେତେ ଦିନ ଅତିକ୍ରମ କରିସାରିଲେଣି, ଗୋଟିଏ ଦିନ ଏମିତି ଦିନ କହିବେ ତା ଭକ୍ତଙ୍କ ପାଇଁ ବିଶ୍ୱାସଯୋଗ୍ୟ ହେବ, ଆପଣଙ୍କର ସେ ଦିନଟି ହେଇଛି ମାର୍ଗର ଦିନ।
ଏ ପ୍ରଭୁ ଯେଉଁ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ସାରା ବିଶ୍ୱରେ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥ, ତାଙ୍କୁ ପ୍ରଥମେ ମୁଣ୍ଡିଆ ମାରୁଛି। ମୋର ଅନୁଭୂତି କ'ଣ ନା, ଏଇ ରିସେଣ୍ଟ କିଛି ଦିନ ପୂର୍ବରୁ ମୋ ଦିଦିଙ୍କୁ ଗୋଟେ ସାପ କାମୁଡ଼ି ଦେଲା। ତେଣୁ ଦିଦିଙ୍କୁ ସେଇ ଗୋଖର ସାପ କାମୁଡ଼ି ଦେଲା ତାଙ୍କୁ। ତେଣୁ ପ୍ରଭୁଙ୍କ ପାଖରେ ମୁଁ ଗୁହାରି କଲି, ପ୍ରଭୁ ଦିଦିଙ୍କୁ ଭଲ କରିଦିଅ। ତେଣୁ ଦିଦିଙ୍କୁ ନେଇକି ହସ୍ପିଟାଲ ଗଲି। ହସ୍ପିଟାଲ ଯାଇକି 4-5 ଦିନ କଟକ ବଡ଼ ମେଡ଼ିକାଲରେ ରହିଲି। ରହିଲା ପରେ ପ୍ରଭୁ ଦିଦିଙ୍କ ଦେହ ପୁରା ସୁସ୍ଥ କରିଦେଲେ। ତାଙ୍କୁ ନେଇକି ଗଲି, ଏବେ ଦିଦି ପୁରା ସୁସ୍ଥ ଅଛନ୍ତି, ଭଲରେ ଅଛନ୍ତି। ଏଇ ମୋର ପ୍ରଭୁଙ୍କ ପାଖରେ ଏତିକି ଗୁହାରି, ସମସ୍ତ ଭକ୍ତଙ୍କ ଦୁଃଖ ଏମିତି ବୁଝୁଥାନ୍ତି, ସମସ୍ତଙ୍କ ପ୍ରତି ଆଶୀର୍ବାଦ ରଖୁଥାନ୍ତି।
ଯେତେବେଳେ ଅନୁଭୂତିଟି କହୁଛନ୍ତି ସାପ କଥା, ଗୋଖର ସାପ, କେମିତି ସେ ଘଟଣା, କୁଆଡ଼େ ଯାଉଥିଲେ ସେଇଟା ଟିକେ କହିଲେ।
ଆଜ୍ଞା, ସେ ଘଟଣା, ଦିଦିଙ୍କର ମାଟି ଘର, ସିଏ ସଫାସଫି କରୁଥିଲେ, ସେ ଗୋଟେ ଗାତ ଥିଲା, ସେ ଗାତରେ ସେ ସାପଟେ ଥିଲା, ଦିଦି ଜାଣିନଥିଲେ। ସେ ଯେତେବେଳେ ସେ କାଗଜଟି ଉଠେଇଦେଲେ, ଦେଖିଲା ବେଳକୁ ସାପଟେ ବାହାରିଲେ, ହାତରେ ତାଙ୍କ ସାପଟେ କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ତାଙ୍କୁ ଅନ୍ଧାର ଦେଖାହେଲା, ବ୍ଲଡ଼ ବାହାରିଲା। ସେ ମୋର ଭେଣେଇ ଯେଉଁ ଥିଲେ ତାକୁ ଚିପିକି ବ୍ଲଡ଼ ବାହାର କରିଦେଲେ। ବାହାର କରିକି ସାଙ୍ଗେ ସାଙ୍ଗେ ଆମ ପାଖ ମେଡ଼ିକାଲକୁ ନେଇକି ଗଲୁ ବସ୍ତା। ବସ୍ତାରୁ ପୁଣି ଡକ୍ଟର କହିଲେ ବାଲେଶ୍ୱର ନେଇଯାଅ। ବାଲେଶ୍ୱର ବଡ଼ ମେଡ଼ିକାଲ ପରେ ପୁଣି କଟକ ମେଡ଼ିକାଲ ନେଇକି ଆସିଲୁ। ନେଇକି ଆସିଲା ପରେ ଦିଦିଙ୍କୁ କିଛି ଦେଖାଯାଉନଥାଏ, ଶୋଇ ଯାଉଥାନ୍ତି, ଚେତା ପଳେଇ ଯାଉଥାଏ। ପ୍ରଭୁଙ୍କୁ ଆଶୀର୍ବାଦ କରି ଡାକି ଡାକି କଟକ ଆସି ପହଞ୍ଚିକି ରାତିରେ ପହଞ୍ଚିଲୁ। ରାତି 12ଟା 1 ବେଳେ ପହଞ୍ଚିଲୁ। ପହଞ୍ଚିକି ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ଦେଖେଇଲା ପରେ ଯାହା ହଉ ବେଡ଼୍ ପାଇଲୁ, ଯେଉଁ ଚିକିତ୍ସା ହେଲୁ ଏବଂ 4-5 ଦିନ ରହିଲା ପରେ ଦିଦି ସୁସ୍ଥ ହେଲେ, ଘରକୁ ଗଲେ।
ବଡ଼ ବିପଦ ଗୋଟେ, ଆପଣ ଦେଖନ୍ତୁ ଆଖିକି ଦେଖାଯାଉନି। ଯେତେବେଳେ ଆପଣଙ୍କର ଦିଦି କହିଲେ ନା, ସେ ପୁରା ବିଲକୁଲ ଦେଖିପାରୁନଥିଲେ।
ବିଲକୁଲ ଦେଖିପାରୁନଥିଲେ, ନିଦ ଲାଗୁଥିଲା, ଯିଏ କିଛି ବୁଝିପାରୁନଥିଲେ, ଜାଣିପାରୁନଥିଲେ, କ'ଣ କହୁଛନ୍ତି ବି ଜାଣିପାରୁନଥିଲେ। ତ ସେ ଗାଡ଼ିରେ ଯେତେବେଳେ ବସିଥିଲେ ସେ କିଛି ଜାଣିପାରୁନଥିଲେ। ମୁଁ ତାଙ୍କୁ ଡକ୍ଟର କହିଲେ ଯେ ତାଙ୍କୁ ଶୋଇବା ପାଇଁ ଦେବନି। ମୁଁ ତାଙ୍କୁ ଡାକି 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 4 ଘଣ୍ଟା କାଳ ଯେଉଁ ଆମ୍ବୁଲାନ୍ସରେ ଆସିଲେ ତାଙ୍କୁ ଶୋଇବା ପାଇଁ ଦେଲିନି। ଚାହିଁ ଡାକି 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 ପୁଣି ହସ୍ପିଟାଲ ପହଞ୍ଚିଲି। ହସ୍ପିଟାଲ ପହଞ୍ଚିଲା ପରେ ଡକ୍ଟର ମେଡ଼ିସିନ ଦେଲେ, ଆଣ୍ଟିଡୋଟ୍ ଦେଲେ। ତାପରେ ଯାଇକି ଦିଦି, ତଥାପି ଦିଦିଙ୍କୁ ମୁଁ ସେ ରାତିଟା ପୁରା ଚାହିଁକି ରହିଲି, ତାଙ୍କୁ ଶୋଇବା ପାଇଁ ଦେଲିନି। ଡକ୍ଟର କହିଲେ ଶୋଇବା ପାଇଁ ଦେବନି, ତେଣୁ ଶୋଇବା ପାଇଁ ଦେଇନଥିଲି। ଇଞ୍ଜେକ୍ସନ୍ ମେଡ଼ିସିନ ଦେଲା ପରେ ଦିଦି ସକାଳୁ ଟିକେ ସୁସ୍ଥ ହେଲେ, ତାପରେ ଭଲ ଲାଗିଲା। ତାପରେ 4-5 ଦିନ ରହିଲା ପରେ ସୁସ୍ଥ ହେଲେ ଦିଦି ଘରକୁ।
ପ୍ରକୃତରେ ଆପଣ ଭାବନା ମନରେ ରଖିଛନ୍ତି ସେବା କରିବା ଅନ୍ୟମାନଙ୍କର, ଇଏ ବି ଗୋଟେ ସେବାରେ ଆପଣ ଆନନ୍ଦ ପାଇଲେ। ରାତି ରାତି ଅନିଦ୍ରା ହେଇକି ଆପଣ ଜଣେ ଶୋଇବନି, ସେଥିପାଇଁ ଆପଣ ରାତି ଅନିଦ୍ରା ହେବେ, ଇଏ ହେଉଛି ପ୍ରକୃତ ସେବା। ଯେତେବେଳେ ଆପଣ ଦେଖୁଛନ୍ତି ପ୍ରଭୁଙ୍କୁ ଡାକିଛନ୍ତି, କହିଛନ୍ତି ମୁଁ ଜଣେ ଭଲ ସମାଜସେବୀ ସେବକ ହେବି ବୋଲି। ପ୍ରଭୁଙ୍କ ଆଶୀର୍ବାଦ ତ ରହିଛି। ଇଏ ତ ଘର ଦିଦିଙ୍କ କଥା କହିଲେ, ଏମିତି ଗୋଟେ ବାହାର ଲୋକଙ୍କ ପାଇଁ ଏମିତି ସେବା କରିଥିବେ, ଏମିତି ମୁହୂର୍ତ୍ତ ଆସେ?
ବାହାର ଲୋକଙ୍କ ପାଇଁ ତ ମୁଁ ବହୁତ ସେବା କରିଛି। ଯେମିତି ଯେଉଁଠି ଆକ୍ସିଡେଣ୍ଟ ହେଉ କି କ'ଣ ହସ୍ପିଟାଲ କ୍ଷେତ୍ରରେ ହେଉ, ମୁଁ ତାଙ୍କୁ ନେଇକି ତୁରନ୍ତ, ଆମ ଗାଁରେ ଜଣେ ଆଦିବାସୀ ସାହି ଅଛି ଆମ ପଞ୍ଚାୟତରେ, ଜଣକୁ ରାତିରେ ଆକ୍ସିଡେଣ୍ଟ ହେଇଗଲା ଆଉ ଜଣେ ବିଷ ପିଇ ଦେଇଥିଲା। ସେଇଭଳିଆ ସେ ବିଷ ପିଆ ବ୍ୟକ୍ତିଙ୍କୁ ତାଙ୍କୁ ରାତିରେ ନେଲି, ଆମର ପାଖ ମେଡ଼ିକାଲକୁ ନେଲି। ପାଖ ମେଡ଼ିକାଲରେ ସିଏ ମାନେ ଆଉ ଚେତା ନଥିଲା। ସିଏ ପୁଣି ବାଲେଶ୍ୱର ଆମର ଯେଉଁ ମୁଖ୍ୟ ହସ୍ପିଟାଲ ସେଠିକି ନେଇକି ଗଲି। ରାତିର ପୁରା ରାତି ଅନିଦ୍ରା ହେଇକି ତାଙ୍କ ପାଖରେ ରହିଲି, ବସିଲି। ସିଏ ସୁସ୍ଥ ହେଲେ 2 ଦିନ ପରେ ତାଙ୍କୁ ପୁଣି ତାଙ୍କୁ ଘରକୁ ନେଇକି ଗଲି। ଏମିତି ଆକ୍ସିଡେଣ୍ଟ କ୍ଷେତ୍ର ବି ହେଉ, ଆକ୍ସିଡେଣ୍ଟରେ ଯେଉଁ ଆମ ରୋଡ଼ରେ ଆମ ସେଇ ପାଖାପାଖି ଏରିଆରେ ଯେଉଁଠି ଆକ୍ସିଡେଣ୍ଟ ହେବ, ମୁଁ ସେଇଠି ଯାଇକି ତାଙ୍କ ପାଖରେ ଛିଡ଼ା ହୁଏ, ତାଙ୍କୁ ନେଇକି ହସ୍ପିଟାଲ ଦେଖାଏ, ରାସ୍ତା ଦେଖାଏ, ତାଙ୍କୁ ସୁସ୍ଥ କରିକି ପୁଣି ଘରକୁ ନେଇକି ଫେରେ। ଆଉ ଯେଉଁ ବିଭିନ୍ନ କ୍ଷେତ୍ରରେ ହେଉ, ମୌଳିକ ଅଧିକାର ଯେଉଁ ସମାଜରେ ଅଛି ନାଗରିକ।
ନିଶ୍ଚିତ ଭାବରେ ଗୋଟେ ମୌଳିକ ଅଧିକାର ପାଇଁ ଆପଣ ଲଢ଼େଇ କରନ୍ତି। ବିଶେଷ ଭାବରେ କେଉଁଠୁ ବେଶୀ ଆନନ୍ଦ? ଦୁର୍ଘଟଣା ଜନିତ ବିପଦ ଜୀବନ ସହିତ ସଂଘର୍ଷ କରୁଥିବା କ୍ଷେତ୍ରରେ ଆପଣ ସେବା କରିକି ଆନନ୍ଦ ପାଆନ୍ତି ନା ମୌଳିକ ଅଧିକାର ଫେରି ଆଣିବା ପାଇଁ ଯେଉଁ ଆନନ୍ଦ ପାଆନ୍ତି, କେଉଁଥିରୁ ବେଶୀ?
ନା, ମୁଁ ପ୍ରଥମେ ତ ଦୁର୍ଘଟଣାଗ୍ରସ୍ତ ଯେଉଁମାନେ ଥିବେ ତାଙ୍କୁ ମୁଁ ସାହାଯ୍ୟ କଲା ପରେ ବହୁତ ଆନନ୍ଦ ପାଏ। ତାପରେ ମୌଳିକ ଅଧିକାର ତ ଅଛି, ଆଜି ନହେଲେ ମାସେ ପରେ ହେବ, ଏଇ ଭିତରେ ହେବ, କିନ୍ତୁ ତାଙ୍କୁ ବି କରିକି ଦେଲେ ତାଙ୍କୁ ବି ଆନନ୍ଦ ପାଏ। ତାପରେ ଘର ବି, ଘର ବାପା ମାଆଙ୍କ ସେବା ହେଉ, ଭାଇଙ୍କ ସେବା ହେଉ, ପରିବାର ସେବା ହେଉ, ସେୟାକୁ କରିକି ବି ମୁଁ ଆନନ୍ଦ ପାଏ।
ପ୍ରକୃତରେ ସେବା କରିବାର ମାର୍ଗଟି ପାଇଲେ ବାପା ମାଆଙ୍କର ସେବା କରିକି ନା କ'ଣ?
ମୁଁ ବାପା ମାଆଙ୍କ ସେବା କରିକି ମାର୍ଗ ପାଇଲି ପ୍ରଥମେ। ତାପରେ ଯେଉଁ କହୁଥିଲି ଗାଁରେ ଯେଉଁ ଯେ ବନ୍ଧୁ ପାଇନଥିଲେ, ସେଇଠି ମୁଁ ଆଟ୍ରାକ୍ଟ ହେଲି। କାହିଁକି ସେ ମୌଳିକ ଅଧିକାର ପାଉନାହିଁ, ସିଏ କାନ୍ଦୁଛି ବୋବଉଛି, ମୋର ଭତ୍ତାଟେ ହେଉନି, ଏମିତି କହିକି ମୁଁ ସମସ୍ତ ପାଖକୁ ଗଲି। ଗଲା ପରେ କହିଲେ ମୋତେ ଏଇ ବନ୍ଧୁ ପାଖକୁ ଯାଅ, ଦେଲେ ହେବେ। ମୁଁ କହିଲି ସେଇ ହିସାବରେ ମୁଁ କହିଲି ତାହେଲେ ମୁଁ ଯଦି ଲୋକଙ୍କ ସେବା କରିବି, ସମାଜ ସେବା କରିବି, ତାହେଲେ ମୁଁ ଏଇ ମାର୍ଗରେ ଯାଇପାରିବି। ବ୍ଲକ ହେଉ, ପଞ୍ଚାୟତ ହେଉ, କେମିତି କ'ଣ ସାହାଯ୍ୟ କରିବି, ଏଇ ମାର୍ଗରେ ଗଲେ କରିପାରିବି।
ପ୍ରକୃତରେ ଅନ୍ୟର ଦୁଃଖରେ ଦୁଃଖୀ ହେଇଯାଆନ୍ତି, ଅନ୍ୟର ଆଖିର ଲୁହରେ ଆପଣଙ୍କର ଆଖିରୁ ଲୁହ ବାହାରେ। ଇଏ ହେଉଛି ବାସ୍ତବ ମଣିଷ ପଣିଆ।
ନିଶ୍ଚିତ।
ବିବେକ ଯଦି ଥାଏ ମଣିଷତ୍ୱ ରହିଥିବ, ମଣିଷ ପଣିଆ ରହିବ। ଯାହା ହଉ, ଭଲ ମଣିଷଟିଏ ଆମେ ପାଇଲୁ, ଭଲ ଅନୁଭୂତି କହିଲେ। ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣଙ୍କୁ, ଆହୁରି ସେବା କ୍ଷେତ୍ରରେ ଅନ୍ୟର ଜୀବନକୁ ଆପଣ ରକ୍ଷା କରନ୍ତୁ। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ସେବା ଧର୍ମ, ଧର୍ମ ଭିତରେ ଆମର ଯେଉଁ କର୍ମ କରିବା କଥା ଏଥିରେ ମଧ୍ୟ ଲେଖା ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।